ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଦ୍ୱାପର ଯୁଗରେ କୃଷ୍ଣ କାହିଁକି ଆସିଲେ। ଆଉ ଯଦି ଦେଖାଯାଏ ଯେ କଳି ଯୁଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କାହିଁକି ଏ ପୃଥିବୀରେ ଆସି ଏ ମଣିଷମାନଙ୍କ ପ୍ରତି ସେ କ'ଣ କର୍ତ୍ତବ୍ୟ କରିଛନ୍ତି ବା କ'ଣ କରିଛନ୍ତି କାହିଁକି, ଏ ବିଷୟରେ ଯଦି ଆମେ ପ୍ରଶ୍ନ କରୁ, ତାହେଲେ ଆଲୋଚନା ବା କରାଯାଏ, ତାହେଲେ ଖୁବ୍ ସୁନ୍ଦର ଭାବରେ ଏହାର ଉତ୍ତର ଅଛି ଯେ ଦ୍ୱାପର ଯୁଗରେ କୃଷ୍ଣ କାହିଁକି? ବହୁ ମୁନି ଋଷି ସାଧୁସନ୍ଥ ଥିବା ସ୍ଥଳେ ଶଲ୍ୟ, ଶିଶୁପାଳ, କଂସ, କେଶୀ, ଜରାସନ୍ଧ, ଦୁର୍ଯ୍ୟୋଧନ ଇତ୍ୟାଦି ଅହଙ୍କାରୀମାନଙ୍କ କବଳରୁ ସମାଜକୁ ରକ୍ଷା କରିବାକୁ ଯେତେବେଳେ କେହି ସକ୍ଷମ ହେଲେ ନାହିଁ, ସେତେବେଳେ ପରମପିତା କୃଷ୍ଣ ରୂପରେ ଧରାଧାମରେ ଅବତୀର୍ଣ୍ଣ ହୋଇ ଅହଙ୍କାରୀମାନଙ୍କୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କଲେ ଏବଂ ସମାଜରେ ସେ ଅହଙ୍କାରର ଧ୍ୱଂସ ରୂପକ ବିନାଶ କରିବା ଅର୍ଥରେ ସଦାଚାର ଶିକ୍ଷା ନିମିତ୍ତ ପୁତ୍ର ଏବଂ ନାତିକୁ ନିଯୁକ୍ତି କରିଥିଲେ, ଯାହାଫଳରେ ଦ୍ୱାପରର ସମସ୍ୟା ସମାଧାନ ହେଲା। କିଛି କାଳ ଲୋକମାନେ ଶାନ୍ତିରେ ରହିଲେ। କାଳକ୍ରମେ ସଂଯମତାର ପତନ ଘଟିବାରେ ଲାଗିଲା। ଆସିଲେ ଯୁଗପତି କଳି। ଯେତେବେଳେ କଳି ଆସିଲେ, ସେଇ ସମୟରେ ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ ଦେବ, ରାମକୃଷ୍ଣ, ଅଭିରାମ, ନିଗମାନନ୍ଦ ଏ କଳିରେ ଲୀଳା ଆରମ୍ଭ କରିଥିଲେ। ନରହରି ସତ୍ତା ଧରି ଏହି ବୈଷ୍ଣବ ଗଣ ଖେଳା କରି ସମାଜକୁ ରକ୍ଷା କରିବାକୁ ଯାଇ ଧର୍ମର ମନ୍ଦିର, ଚର୍ଚ୍ଚ, ମସଜିଦ ଇତ୍ୟାଦି ନିର୍ମାଣ କରିଥିଲେ। ଲୋକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ କଲେ। ବହୁ ଅଶାନ୍ତ ପରିବେଶ ଶାନ୍ତିଧାମରେ ପରିଣତ ହେଲା। ମାତ୍ର ସମାଜରେ ବିଶୃଙ୍ଖଳିତ ବ୍ୟକ୍ତି ଏତେ ପରିମାଣରେ ଅଛନ୍ତି, ଯେଉଁମାନଙ୍କୁ ଯଦି ସଜଡ଼ା ନଯାଏ ତେବେ ସମାଜ ତିଷ୍ଠି ରହିବା ଅସମ୍ଭବ। ନୀତି ନିୟମ ବିହୀନ ବ୍ୟକ୍ତି ବିଶେଷକୁ ବର୍ତ୍ତମାନ ବେକାରୀ, ରୋଗୀ, ସ୍ୱାଚ୍ଛନ୍ଦତା, ଦାରିଦ୍ରତା ଭାବ ଏଭଳି ଭାବରେ ଗ୍ରାସ କରିଛି, ମହାଫଳରେ ସେମାନେ ନିଜେ ଧ୍ୱଂସ ହେବା ସହିତ ସମାଜରେ ଆଘାତ ସୃଷ୍ଟି କରିବେ। ଯେଉଁ ରାକ୍ଷସ ଅହଙ୍କାର ରାବଣ ଯେମିତି କଂସ, ଶଲ୍ୟ, ଶିଶୁପାଳ, ଦୁର୍ଯ୍ୟୋଧନ ଇତ୍ୟାଦି ବ୍ୟକ୍ତିଙ୍କ ମସ୍ତକରେ ବସି ସେମାନଙ୍କୁ ମୂଳରେ ଧ୍ୱଂସ କରିଥିଲା, ଆଜି ସେହି ରାକ୍ଷସ ଅହଙ୍କାର କଳିରେ କିବା ଧନୀ ଦରିଦ୍ର ଦଶା ସମସ୍ତଙ୍କ ମୁଣ୍ଡରେ ବସି ଅଟ୍ଟହାସ୍ୟ କରୁଛି। ପ୍ରତିଟି ପରିବାରରେ ତାର ଅନୁଚର ଦୁର୍ଦ୍ଦଶାକୁ ପ୍ରେରଣ କରି ଅଶାନ୍ତିର ଝଡ଼ ସୃଷ୍ଟି କରିଛି। ସମସ୍ତେ ପରିବାରର ଆଜି ଦୁର୍ଦ୍ଦଶାଗ୍ରସ୍ତ। ପ୍ରତ୍ୟେକଟି ମଣିଷ ଭିତରେ ଛଅଟା ରିପୁ ଭରିକିନା ରହିଛି: କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ଏଇମାନଙ୍କୁ ଯଦି ତା ଭିତରୁ ନ ବାହାର କରାଯାଏ, ଏଇ ମଣିଷମାନେ ପବିତ୍ରତା ଲାଭ କରିବେ ନାହିଁ ଏବଂ ଭଲ ମଣିଷ ହେଇପାରିବେ ନାହିଁ। ଯଦି ଆମେ ଏଇ ତାଙ୍କ ଭିତରୁ ଏଇ ଯେଉଁ ଛଅଟା ରିପୁକୁ କଣ୍ଟ୍ରୋଲ କରିଦିଆଯାଏ, ତା ପରିବାରରେ ସେ ଗୋଟେ ଭଲ ମଣିଷ ହେଇ ଉଠିବ। ଆଜିର ସମସ୍ୟା ହେଉଛି ପ୍ରତିଟି ଲୋକଙ୍କୁ ଅହଙ୍କାରର କବଳରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ପ୍ରତିଟି ପରିବାରକୁ ଦୁର୍ଦ୍ଦଶା ମୁକ୍ତ କରିବା। ଏଇ ହେଉଛି ଆଜିର କର୍ତ୍ତବ୍ୟ। ଗ୍ରାମ, ଗଣ୍ଡା, ନଗର, ସହର ଦୁର୍ଦ୍ଦଶା ମୁକ୍ତ କରିବା ପାଇଁ କଳିଯୁଗରେ ସାଧୁ ବୈଷ୍ଣବ ଗଣମାନଙ୍କ ପ୍ରଦତ୍ତ କର୍ମ କୌଶଳ ଯଥେଷ୍ଟ ନୁହେଁ, ଯାହାକି ଆଜିର ପରିବାର ଠାରୁ ଆରମ୍ଭ କରି ଦେଶର ତଥା ସମାଜର ସମସ୍ୟା ସମାଧାନ କରିପାରିବ। ତେଣୁ ଏହି ଯୁଗରେ ସମସ୍ୟା ସମାଧାନ କରିବାର କୌଶଳ ଏକମାତ୍ର ଯୁଗ ପୁରୁଷୋତ୍ତମଙ୍କର ଅଛି, ଯେ କି କଳିରେ ମୁକ୍ତିର ପଥ ପ୍ରଦର୍ଶ କରି ସତ୍ୟ ଯୁଗରେ ପ୍ରବେଶ କରାଇ ଦେଇପାରନ୍ତି। ଯଦି ଅହଙ୍କାର ଏବଂ ଦୁର୍ଦ୍ଦଶା ସହିତ ଲଢ଼େଇ କରି ଶାନ୍ତି ପ୍ରତିଷ୍ଠାର ଚରମ ଉପାୟ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କ ନାମ ଶ୍ରବଣରେ ଅହଙ୍କାରୀ ମନରେ ବିଚଳିତ ଭାବ ସୃଷ୍ଟି କରେ, ଯାହାଙ୍କୁ ପାଇଲେ ଦୁର୍ଦ୍ଦଶାଗ୍ରସ୍ତ ପରିବାର ବୈକୁଣ୍ଠରେ ପରିଣତ ହୋଇଥାଏ। ଯିଏ ଏ ଯୁଗର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଧନୀ, ମାନୀ, ଜ୍ଞାନୀ, ବେକାରୀ, ବେପାରୀ, ବାପା ମା, ଗୁରୁ, ଶିଷ୍ୟ, ସନ୍ତାନ ସନ୍ତତିଙ୍କର ଚଳନି ନିମିତ୍ତ ବିଶୁଦ୍ଧ କୌଶଳ ସରଳ ଉପାୟରେ ପ୍ରଦାନ କରାଯାଇଥାଏ।
ଶାନ୍ତି, ସେ ହେଉଛନ୍ତି ଏ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ କୁହାଯାଇଛି ଯେ ଯୁଗେ ଯେ ବା ଅବତାର, ଯେ ବର୍ଣ୍ଣ ବର୍ଣ୍ଣେ ଦାମୋଦର, ସେହି ଯୁଗୟ ନର ନାରୀ ସେ ନାମ ଧରି ଯାଆନ୍ତି ତରି। ଏ ଭବେ ଗୁରୁ କର୍ଣ୍ଣଧାର ମୁହଁ ଅନୁକୂଳ ସମୀର। ତେଣୁ ଅହଙ୍କାରର ଏବଂ ଦୁର୍ଦ୍ଦଶାରୁ ମୁକ୍ତି ନିମିତ୍ତ ତଥା ସୁସ୍ଥ ଶୃଙ୍ଖଳିତ ସମାଜ ଗଠନ ପାଇଁ ପ୍ରତ୍ୟେକ ସଂସ୍ଥାର ଦୀକ୍ଷିତ ଅଦୀକ୍ଷିତ ସମସ୍ତେ ମଣିଷ ଯୁଗ ପୁରୁଷୋତ୍ତମଙ୍କର ସତନାମ ମନ୍ତ୍ର ବା ସତ୍ ଦୀକ୍ଷା ଗ୍ରହଣ କରିବା ଉଚିତ। ଅନ୍ୟଥା କରିଲେ ମୁକ୍ତି ବା ସତରେ ପ୍ରବେଶ ଅସମ୍ଭବ। ପରିଣାମ ଭୟଙ୍କର ଦୁର୍ଦ୍ଦଶା। ନିଜକୁ ତଥା ପରିବାରକୁ ଗ୍ରାସ କରି ଜୀବନଟାକୁ ହତାଶମୟ କରିଦେବ। ତେଣୁ ସଦ୍ଦୀକ୍ଷା ତୁ ଏଇକ୍ଷଣି ନେ, ଇଷ୍ଟ ସେ ରଖ ସମ୍ପ୍ରୀତି, ମରଣ ତରଣ ଏ ନାମ ଜପିଲେ, ଏଡ଼ାଏ କାଳ ବା ଚାଲ ଯମ ବିଧି। ତାହେଲେ ଜାଣିନଥିଲୁ ଏବେ ଜାଣିଲୁ, ଶୁଭସ୍ୟ ଶୀଘ୍ରମ। କିଏ ଜାଣେ କେଉଁ ମୁହୂର୍ତ୍ତରେ ତୋର କ'ଣ ହେବ? ତେଣୁ ତୋର ତଥା ତୋର ସନ୍ତାନମାନଙ୍କ ପାଇଁ ଯୁଗ ପୁରୁଷୋତ୍ତମ ହେଉଛନ୍ତି ବିଶ୍ୱ ରଙ୍ଗମଞ୍ଚର ସଫଳ ନିର୍ଦ୍ଦେଶକ, ଯେଉଁ ନିର୍ଦ୍ଦେଶକଙ୍କ ବିନା ଏ ବିଶ୍ୱ ମଞ୍ଚରେ ଆମେ ସଫଳ ଅଭିନେତା ହୋଇପାରିବ ନାହିଁ। ଯିଏ ମାନିଛି, ପାଳିଛି, ସେ ତାର ଜନ୍ମ ଜନ୍ମାନ୍ତର ଉନ୍ନତି କରି ଚାଲିଛି। ଯିଏ ନ ମାନୁଛି, କାଳରେ ଦୁର୍ଦ୍ଦଶା କବଳରେ ଚତୁର୍ଥ ଅବସ୍ଥା ଭୋଗ କରି ନର୍କକୁ ଫେରିଯାଉଛି, ଅର୍ଥାତ୍ ମଣିଷ ଜନ୍ମ ଆଉ ପାଇପାରିବ ନାହିଁ। ତେଣୁ ଯୁଗ ପୁରୁଷୋତ୍ତମଙ୍କ ବିନା ଆମମାନଙ୍କର ଉଦ୍ଧାର ଅସମ୍ଭବ। ଅନ୍ୟ ଯୁଗ ଅପେକ୍ଷା କଳିଯୁଗରେ ଯୁଗ ପୁରୁଷୋତ୍ତମଙ୍କର ପଥରେ ପରିଚାଳିତ ହେବା ସହଜ ଏବଂ ସରଳ। ଯିଏ କଳିରେ ଏ କାର୍ଯ୍ୟ ନ କରିପାରିଛି, ସତ୍ୟ ତ୍ରେତୟା ଦ୍ବାପରରେ ତାର ମଣିଷ ଜନ୍ମ ଅସମ୍ଭବ। ଆଉ ଯେତେବେଳେ ପୁରୁଷୋତ୍ତମଙ୍କୁ ଅବମାନନା କରେ କିମ୍ବା ତାଙ୍କୁ ଗ୍ରହଣ କରି ନପାରେ, ସେତେବେଳେ ସେ ଇତର ଯୋନିରେ ଜନ୍ମ ନିଏ, ନୀଚ ଜନ୍ମ ପାଏ, ଯେତେବେଳେ କି କେବଳ ଅଶାନ୍ତି ଭୋଗ କରିବାର ତାର ସାର ହୁଏ। କଳିରେ ପରମପିତାଙ୍କର ମଣିଷ ସମାଜ ପାଇଁ ଦୟାଲ ରୂପେ ସେ ଦୟାକରି ଆମ ପାଇଁ ଦୟାଲ ରୂପ ଧାରଣ କରିଛନ୍ତି ଏବଂ କହିଛନ୍ତି, ପରମପିତାଙ୍କର ଏ ମନ ଆଲିଙ୍ଗନେ ଆୟୁ କେବେ ପାଇବେ ନା। ଯିଏ ମୋର ଦୟାଲ ରୂପକୁ ଏ ଜନ୍ମରେ ଦେଖିନାହିଁ, ସେ ତାର ଜନ୍ମ ଜନ୍ମାନ୍ତରେ ମୋର ଦୟାଲ ରୂପକୁ ଦେଖିବ ହିଁ ଦେଖିବ। ତେଣୁ ତାଙ୍କର ଶ୍ରୀଚରଣେ ଆଶ୍ରୟ ଗ୍ରହଣ କରି ଆସନ୍ତୁ ସମସ୍ତେ କହି ଉଠିବା ବନ୍ଦେ ପୁରୁଷୋତ୍ତମ। ଆଲୋକର ପଥ, ପୃଷ୍ଠା 12, 13 ଏବଂ 14। ଏଇ ଯେଉଁ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।